ଅଜଣା ଟ୍ରକ୍ ଧକ୍କାରେ ମଉସା ମୃତ, ଝିଆରୀ ଗୁରୁତର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗୋତମରା ଗ୍ରାମ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ତେଲ ଟାଙ୍କି ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କାରେ ମଉସା ମୃତ, ଝିଆରୀ ଗୁରୁତର ଭଳି ଅଘଟଣ ଘଟିଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ବଅଁରପାଳ ଥାନାର ନୂଆହତା ପଞ୍ଚାୟତର ଜୁରାଗାଡ଼ିଆ ଗ୍ରାମର 50 ବର୍ଷୀୟ ରାଜକିଶୋର ପରିଡ଼ା। ସୂଚନା ମୁତାବକ, ରାଜକିଶୋର ପରଜଙ୍ଗ ଥାନା ବସୁଲେଇ ନିବାସୀ ନିଜ ସଡ଼ୁଙ୍କ ଘରକୁ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଯାଉଥିବା ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ପଛରୁ ଧକ୍କା ଦେବା ସହ ରାଜକିଶୋର ଉପରେ ଚଢ଼ି ଯାଇଥିଲା। ଯାହାଫଳରେ ରାଜକିଶୋରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 18 ବର୍ଷୀୟ ଝିଆରୀ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଦୁର୍ଘଟଣା ବିଷୟରେ ସ୍ଥାନୀୟ ଲୋକେ ଜାଣିପାରି ବଅଁରପାଳ ଥାନାକୁ ଖବର ଦେଇଥିଲେ। ତେବେ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ପରିବାରବର୍ଗ, ଗ୍ରାମବାସୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ବଅଁରପାଳ ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା ଉଦ୍ୟମ ଜାରି ରଖିଥିବା ସୂଚନା ରହିଛି। ଏଭଳି ଏକ ଅଘଟଣ ଘଟିଥିବା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିବାର ରହିଛି ଏବଂ ତାଙ୍କ ପରିବାରବର୍ଗ ମଧ୍ୟ ଏବଂ ବନ୍ଧୁବାନ୍ଧବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଜାରି ରହିଥିଲା।